ଆସିବା ବଡ଼ ଖବରକୁ। ଦୀଘା ଜଗନ୍ନାଥ ଧାମ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାଁରେ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ ଆହତ କରିଛି। ଆମ ଶାସ୍ତ୍ର ଅନୁଯାୟୀ କେବଳ ଗୋଟିଏ ଜଗନ୍ନାଥ ଧାମ ରହିଛି, ଯାହାକି ଓଡ଼ିଶାର ପୁରୀ। ତେଣୁ ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ ନାମରେ ନାମିତ କରିବା ଧାର୍ମିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯାହାକି ହିନ୍ଦୁ ପରମ୍ପରା ବିରୋଧୀ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଅନନ୍ୟ ଭକ୍ତି ଏବଂ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଆପଣଙ୍କର ପ୍ରୟାସ ପ୍ରଶଂସନୀୟ ବୋଲି ଲେଖିଛନ୍ତି ଶ୍ରୀ ପଟ୍ଟନାୟକ। ତେଣୁ ଏ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଜଗନ୍ନାଥ ଧାମ ପ୍ରସଙ୍ଗକୁ ନେଇ ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କୁ ଇଏ ଚିଠି ଲେଖିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାଁରେ ପଶ୍ଚିମବଙ୍ଗ ସରକାର ପକ୍ଷରୁ ଘୋଷଣା କରାଯିବା କୋଟି କୋଟି ଭକ୍ତଙ୍କ ଧାର୍ମିକ ଭାବନାକୁ ଆହତ କରିଛି ବୋଲି ଲେଖିଛନ୍ତି ଶ୍ରୀ ପଟ୍ଟନାୟକ। ସେ ଆହୁରି କହିଛନ୍ତି, ଆମ ଶାସ୍ତ୍ର ଅନୁଯାୟୀ କେବଳ ଗୋଟିଏ ଜଗନ୍ନାଥ ଧାମ ରହିଛି, ଯାହାକି ଓଡ଼ିଶାର ପୁରୀ। ତେଣୁ ଅନ୍ୟ କୌଣସି ସ୍ଥାନକୁ ଜଗନ୍ନାଥ ଧାମ ନାଁରେ ନାମିତ କରିବା ଗୋଟିଏ ଧାର୍ମିକ ଦ୍ୱନ୍ଦ୍ୱ ସୃଷ୍ଟି କରିଛି, ଯାହାକି ହିନ୍ଦୁ ପରମ୍ପରା ବିରୋଧୀ ବୋଲି ମଧ୍ୟ ସେ ଲେଖିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆପଣଙ୍କର ଅନନ୍ୟ ଭକ୍ତି ଏବଂ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଆପଣଙ୍କର ପ୍ରୟାସ ପ୍ରଶଂସନୀୟ ବୋଲି କହିଛନ୍ତି ସୁଦର୍ଶନ ପଟ୍ଟନାୟକ। ତେଣୁ ଏ ଦିଗରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠିରେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ସୁଦର୍ଶନ। ଇଏ ପ୍ରସଙ୍ଗ ଥମିବାର ନାଁ ନେଉନାହିଁ। ବର୍ତ୍ତମାନ ଯାହା ବଡ଼ ଖବର ସାମ୍ନାକୁ ଆସୁଛି ଯେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଏ ବାବଦରେ ଅବଗତ କରାଇଛନ୍ତି। ଦୀଘାରେ ନବନିର୍ମିତ ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାଁରେ ପଶ୍ଚିମବଙ୍ଗ ସରକାର ବା ମମତା ସରକାରଙ୍କ ପକ୍ଷରୁ ଘୋଷଣା କରାଯିବା ଧାର୍ମିକ ଭାବନାକୁ ଆହତ କରିଛନ୍ତି ବୋଲି ସେ ଲେଖିଛନ୍ତି। ସେ ଆହୁରି କହିଛନ୍ତି ଯେ ଜଗନ୍ନାଥ ଧାମ କେବଳ ଓଡ଼ିଶାରେ, ତା ବି ଦେଶରେ ଗୋଟିଏ, କିନ୍ତୁ ହିନ୍ଦୁ ପରମ୍ପରାକୁ ଇଏ ଆହତ କରିଛନ୍ତି ମମତା ସରକାର। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ସାର୍, ସ୍ୱାଗତ କରୁଛି ଅର୍ଗସ୍ ନ୍ୟୁଜ୍କୁ। ଆପଣ ସାର୍ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଏ ବାବଦରେ। ପ୍ରତିଟି ଓଡ଼ିଆ ଆଜି ମର୍ମାହତ ହେଉଛି, କାହିଁକିନା ଯେଉଁ ଓଡ଼ିଆ ଗର୍ବ କରେ ଓଡ଼ିଶାର ଗୋଟିଏ ଧାମ, ସିଏ ହେଉଛନ୍ତି ପୁରୀ, ସିଏ ହେଉଛନ୍ତି ଆମ ମହାପ୍ରଭୁ ଆରାଧ୍ୟ ଶ୍ରୀ ଜଗନ୍ନାଥ। କିନ୍ତୁ ପୁରୀ ମନ୍ଦିର ସବୁଠାରେ ନିର୍ମାଣ ହୋଇପାରିବ ନାହିଁ ବା ଜଗନ୍ନାଥ ମନ୍ଦିର ସବୁଠି ନିର୍ମାଣ ହୋଇପାରିବ, କିନ୍ତୁ ମମତା ସରକାର ଜଗନ୍ନାଥ ଧାମ ବୋଲି ନିର୍ମିତ କରିବା ଏବଂ ତାକୁ ଜଗନ୍ନାଥ ଧାମ ବୋଲି ନାମିତ କରିବା, ଇଏ କୋଉଠି ନା କୋଉଠି ଯେତେବେଳଠୁ ଏ ଖବର ଆସିଲାଣି ପ୍ରତିଟି ଓଡ଼ିଆ ମର୍ମାହତ। ଆଜି ପ୍ରଧାନମନ୍ତ୍ରୀଙ୍କୁ ଆପଣ ଚିଠି ଲେଖିଛନ୍ତି ଏ ବାବଦରେ।
ଜୟ ଜଗନ୍ନାଥ। ନାଇଁ ଦେଖନ୍ତୁ, ବିଗତ 7 ଦିନ ହେଇଗଲା ମନ୍ଦିର ଉଦ୍ଘାଟନ ହବାଠୁ ଏବଂ ମୁଁ ମଧ୍ୟ ପ୍ରଥମ ଦିନରେ ମୁଁ ଚିଠି ଲେଖିଥିଲି ଏବଂ ଅନରେବଲ ସିଏମ୍ ୱେଷ୍ଟ ବେଙ୍ଗଲକୁ ରିକ୍ୱେଷ୍ଟ ବି କରିଥିଲି ଯେ ଆମର ଚାରୋଟି ଧାମ ଏବଂ ଚାରୋଟି ଧାମ ଭିତରୁ ପୁରୀ ଧାମ ହଉଛି ଗୋଟିଏ ଧାମ। ଆମେ ମନ୍ଦିରକୁ କେହି ବିରୋଧ କରୁନୁ, ମନ୍ଦିରକୁ ସମସ୍ତେ ସ୍ୱାଗତ କରୁଛନ୍ତି। ସାରା ବିଶ୍ୱରେ ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ମନ୍ଦିର ହବ ସେତିକି ଆମର ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ସେତିକି ହବ। କିନ୍ତୁ ଅତ୍ୟନ୍ତ ଦୁଃଖର ବିଷୟ ଯେ ଇଏ ଗୋଟେ ଷଡଯନ୍ତ୍ର ଟାଇପର। ଆପଣ ଦେଖନ୍ତୁ, ଅନୁମାନ କରନ୍ତୁ କଣ କଣ ଘଟି ଚାଲିଛି ଯେ ବର୍ତ୍ତମାନ ସୁଦ୍ଧା ବି ସେ ଏତେ ଜିଦ୍ରେ ଅଟଳ ଅଛନ୍ତି। କାଲି ଯୋଉ ଲେଖାଟି ଲେଖା ହେଇଥିଲା ସେ ଲେଖା ତ କାଢିଦେଲେ, ତାପରେ ଆଜି ସକାଳୁ ଦେଖିଲା ବେଳକୁ ତାକୁ ଆହୁରି ବଡ ବଡ କରି ବହୁତ ଇଏ କରି ଲେଖୁ, ମାନେ ତାଙ୍କର ଟ୍ରଷ୍ଟ ଯୋଉ କରିଛନ୍ତି ସେ ଟ୍ରଷ୍ଟକୁ ବି ସେ ଜଗନ୍ନାଥ ଧାମ ବୋଲି କରି କରିଛନ୍ତି। ମୁଁ ଏତେ ସବୁ ଖାଲି ମୁଁ ନୁହଁ, କୋଟି କୋଟି ଜଗନ୍ନାଥ ଭକ୍ତ ସାରା ବିଶ୍ୱରେ ଏତେ ସବୁ କହିଲା ପରେ ବି ଗଜପତି ମହାରାଜ ନିଜ ତରଫରୁ ଗୋଟେ ମୁକ୍ତି ମଣ୍ଡପ ସହିତ ଆଲୋଚନା କରି ମୁକ୍ତି ମଣ୍ଡପର ପରାମର୍ଶ ନେଇ ଯେତେବେଳେ ପ୍ରେସ ରିଲିଜ ଦେଇଛନ୍ତି, ଗଜପତି ମହାରାଜ ମଧ୍ୟ ଲେଖିଛନ୍ତି, ତାପରେ ବି ସେ ଗୋଟେ ଜିଦିରେ ଏସବୁ ଜିନିଷ କରାହଉଛି, ଯାହା ଫଳରେ କି ପ୍ରତ୍ୟେକଟି ହିନ୍ଦୁ ଧାର୍ମିକ ଲୋକ ଏବଂ ପ୍ରତ୍ୟେକଟି ସନାତନ ଧର୍ମର ଲୋକ ଏବଂ ଜଗନ୍ନାଥ ଭକ୍ତମାନଙ୍କୁ ସାରା ବିଶ୍ୱରେ ବହୁତ ବଡ ଆଘାତ ସୃଷ୍ଟି କରିଛି। ତେଣୁକରି ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ମାନେ ଜଗନ୍ନାଥଙ୍କୁ ନେଇକରି ଏଇ ଯୋଉ ଟାଇପର ପଲିଟିକ୍ସ କରାଯାଉଛି ଏଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁଁ ଆଜି ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କୁ ସ୍ୱତନ୍ତ୍ର ଭାବରେ ଚିଠି ବି ଲେଖିଛି, ଟ୍ୱିଟ୍ ବି କରିଛି, କାହିଁକିନା ମହାପ୍ରଭୁଙ୍କ ନାଁ ସବୁବେଳେ ଅନରେବଲ ପ୍ରାଇମ ମିନିଷ୍ଟର କୁହନ୍ତି ଏବଂ ମତେ ବି ଯେତେ ଥର ଦେଖା ହେଇଛନ୍ତି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲି ସେ କୁହନ୍ତି। ମହାପ୍ରଭୁଙ୍କର ସେ ବି ବହୁତ ବଡ ଭକ୍ତ।
ତେଣୁକରି ମୁଁ ଅନୁରୋଧ କରିଛି ଯେ ଅନରେବଲ ପ୍ରାଇମ ମିନିଷ୍ଟର ୟା ଦେହରେ ଇଣ୍ଟରଫିୟର କରନ୍ତୁ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଏଇଟା ଗୋଟେ କ୍ଲାରିଫିକେସନ ମଗାଯାଉ ଯେ ଆମର ଚାରିଧାମ ଅଛି, ସେ କେମିତି ଭାବରେ ଆଉ ଗୋଟେ ସରକାରୀ ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ, କିଏ କୌଣସି ପ୍ରାଇଭେଟଲି କଣ କରିଥାନ୍ତା ଅଲଗା କଥା, ସେ ଜଗନ୍ନାଥ ମନ୍ଦିରକୁ ସେ କେମିତି ଭାବରେ ସରକାରଙ୍କ ତରଫରୁ ଏମିତି ଗୋଟେ ପଦକ୍ଷେପ ନିଆଯାଇ ଦିଟା ପଡୋଶୀ ରାଜ୍ୟ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରାଯାଉଛି ଏବଂ ବହୁତ ଭକ୍ତମାନଙ୍କୁ ଆଘାତ ଦିଆଯାଉଛି। କାହିଁକି ନା ଦୀଘାରେ ବି ଯୋଉମାନେ ଅଛନ୍ତି ବେଙ୍ଗଲୀ ମାନେ, ସିଏ ମଧ୍ୟ ଏକୁ କେବେ ପସନ୍ଦ କରୁନାହାନ୍ତି। ନିଶ୍ଚିତ ଭାବରେ କୌଣସି ୱେଷ୍ଟବେଙ୍ଗଲର ପର୍ଯ୍ୟଟକ କି କୌଣସି ଧାର୍ମିକ ଭାବନାର ଯୋଉମାନଙ୍କ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି
ଧାର୍ମିକ ଭାବନାକୁ ଇଏ ଆଘାତ ଏବଂ ଦୁଇ ରାଜ୍ୟ, ପଡ଼ୋଶୀ ରାଜ୍ୟ ଓଡ଼ିଶା ଏବଂ ବେଙ୍ଗଲୀ ଭିତରେ ଗୋଟେ ତଫାତ, ଗୋଟେ ଭିନ୍ନତା ସୃଷ୍ଟି କରିବା ପାଇଁ ପ୍ରୟାସ କରାଯାଉଛି। ତୃତୀୟ କଥା, ଯେଉଁ ଜଗନ୍ନାଥ ଧାମକୁ ନେଇ ପ୍ରତିଟି ବିଶ୍ୱରେ ପ୍ରତିଟି ଓଡ଼ିଆ, ପ୍ରତିଟି ଧର୍ମାବଲମ୍ବୀ ଲୋକମାନଙ୍କର ଗୋଟିଏ ଗୋଟିଏ ଐତିହାସିକ କୋଣ ମଧ୍ୟ ରହିଛି, ସେଇ ଜଗନ୍ନାଥ ଧାମକୁ ବାରମ୍ବାର ଗୋଟିଏ ପ୍ରକାର ଅପମାନିତ କରିବା, ଗୋଟେ ରାଜନୈତିକରଣ ସୃଷ୍ଟି କରିବା ଏବଂ ଇଏ ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କ ଚିଠି, କ'ଣ ଆଶା ଆଉ ଅପେକ୍ଷା କରୁଛନ୍ତି ପ୍ରଧାନମନ୍ତ୍ରୀଙ୍କଠୁ?
ନାଇଁ, ମୋର ପୁରା ଆଶା ପ୍ରଧାନମନ୍ତ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ, ଆପଣ ଜାଣିଥିବେ ସବୁବେଳେ ସେ ଆସନ୍ତି, ବିଭିନ୍ନ ସମୟରେ ଯେତେବେଳେ ବି ଆସନ୍ତି ସବୁବେଳେ ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତି। ଜଗନ୍ନାଥ ଧର୍ମ ବିଷୟରେ ମାନେ ବହୁତ କିଛି ଜାଣିଛନ୍ତି ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀ, ସେ ବହୁତ ଭଲ ଭାବରେ ଏ ବିଷୟରେ ଜାଣନ୍ତି। ମୋର ପୁରା ଆଶା ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କ ତରଫରୁ ଏ ବିଷୟରେ ନିଶ୍ଚିତ ଭାବରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ ଏ କ୍ଲାରିଫିକେସନ ନିହାତି ଭାବରେ ମଗାଯିବା ଦରକାର। ଏମିତି ଗୋଟିଏ ଧାର୍ମିକ ଭାବନାକୁ କ୍ଷୁଣ୍ଣ କଲା ପରେ କାର୍ଯ୍ୟ କାହିଁକି ଗୋଟେ ସରକାର କରୁଛନ୍ତି?
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ସାର୍। ସୁଦର୍ଶନ ପଟ୍ଟନାୟକ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।